ସୁବର୍ଣ୍ଣପୁର ଜିଲ୍ଲା ଡୁଙ୍ଗୁରିପାଲି ବ୍ଲକ ଗଜବନ୍ଦ ବାବାଜୀ ସାହୁ କଲେଜକୁ ଜିଲ୍ଲାପାଳ ଡ.ନୃପ ରାଜ ସାହୁଙ୍କ ଅଚାନକ ପରିଦର୍ଶନ। ଗସ୍ତ ସମୟରେ ଛାତ୍ରଛାତ୍ରୀମାନେ ଲାଇନରେ ରହି ଜିଲ୍ଲାପାଳଙ୍କୁ ଭବ୍ୟ ସ୍ୱାଗତ କରିଥିଲେ। କଲେଜ ବୁଲି ଦେଖିବା ସହ ଅଧ୍ୟାପକ, ଅଧ୍ୟାପିକା ଓ କର୍ମଚାରୀଙ୍କ ସହିତ ଆଲୋଚନା କରିଥିଲେ। ଜିଲ୍ଲାପାଳ ଡ.ନୃପ ରାଜ ସାହୁ କଲେଜର ପରିସରକୁ ଦେଖି ପ୍ରଶଂସା କରିବା ସହିତ କଲେଜର ଉନ୍ନତି ଭବିଷ୍ୟତ ପାଇଁ କାମନା କରିଥିଲେ। ଜିଲ୍ଲାପାଳଙ୍କ ଗସ୍ତକୁ ନେଇ କଲେଜ ପ୍ରିନ୍ସିପାଲଠୁ ଆରମ୍ଭ କରି ଛାତ୍ରଛାତ୍ରୀଙ୍କ ମଧ୍ୟରେ ବେଶ୍ ଉତ୍ସବ ଦେଖିବାକୁ ମିଳିଥିଲା। ଏହା ସହିତ କଲେଜର ଆହୁରି ଉନ୍ନତି ଦିଗ ଉପରେ ପ୍ରଚେଷ୍ଟା କରିବେ ବୋଲି ମତ ପ୍ରକାଶ କରିଛନ୍ତି।
ସ୍କୁଲ ବହୁତ ସୁନ୍ଦର ହେଇଛି, କଲେଜଟା ବହୁତ ସୁନ୍ଦର ହେଇଛି, ପରିବେଶ ବହୁତ ଭଲ ଅଛି, କିନ୍ତୁ ଦୁଃଖ ବି ଅନେକ ଅଛି। ସେ ଦୁଃଖଟା ଅବର୍ଣ୍ଣନୀୟ, ତାକୁ ପ୍ରକାଶ କରି ହୁଏ ନାହିଁ, ସହିବାକୁ ପଡ଼ିବ। କିନ୍ତୁ ତଥାପି ଈଶ୍ୱରଙ୍କ ପାଖରେ ପ୍ରାର୍ଥନା, ଅନୁଷ୍ଠାନଟା ବହୁତ ଆଗକୁ ଯାଉ, ପିଲାମାନେ ବହୁତ ଭଲ କରନ୍ତୁ। ହେଲା।